ବିକାଶର ଏପିସେଣ୍ଟର ବଲାଙ୍ଗୀର। ନୂଆଖାଇ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀରରେ ନବୀନଙ୍କ ମାରାଥନ ଶିଳାନ୍ୟାସ ଉଦ୍ଘାଟନ। ଦିନିକିଆ ବଲାଙ୍ଗୀର ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଟିଟିଲାଗଡ଼, ପରେ ପାଟଣାଗଡ଼ ଓ ଶେଷରେ ବଲାଙ୍ଗୀର ଯାଇ ଜିଲ୍ଲାକୁ 828 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ଜାଣନ୍ତି। ଏହି ଯୋଜନାକୁ ଆମେ ଏବେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ଏଥିରେ ସବୁ ବେନିଫିସିଆରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ରାଜ୍ୟର 96 ଲକ୍ଷ ପରିବାର ଏହି କାର୍ଡ ପାଇବେ। ବଲାଙ୍ଗୀର ଜିଲ୍ଲାର 4.5 ଲକ୍ଷ ପରିବାର ଏହି କାର୍ଡ ପାଇବେ।
ହୁଏତ 2-3 ଦିନରେ ଆମ ପାଖକୁ ଟିଟିଲାଗଡ଼ ସହରକୁ ମ୍ୟୁନିସିପାଲିଟି ପାଣି ଆଉଛେ। ଆଜି ମୁଁ ନିଶ୍ଚିତ ଭାବରେ ଟିଟିଲାଗଡ଼ବାସୀଙ୍କ ତରଫରୁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଟିଟିଲାଗଡ଼ ସହରକୁ ସ୍ୱଚ୍ଛ ପିଇବା ପାଣି କେନ୍ତା କିନା ଜଲ୍ଦି ମିଳିପାରିବା ତାହାର ଆଶୀର୍ବାଦ ଦେବେ। ଆଉ ଗୋଟେ ଅନୁରୋଧ କରିବି, ଯେହେତୁ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଟିଟିଲାଗଡ଼ ଟାଉନରେ 132 ଗ୍ରିଡ୍ର ଆବଶ୍ୟକତା ଅଛି। ଆମେ ସବୁବେଳେ ଗ୍ରିଡ୍ ଲାଗି ଆମେ କେସିଙ୍ଗା ଉପରେ ନିର୍ଭର କରୁଛେ। ତେଣୁ ଏତେ ଦୂରରୁ ଆମ ପାଖକୁ ଯେତେବେଳେ ଇଲେକ୍ଟ୍ରି ଆସୁଛେ, ଆମକୁ ଗୋଟେ 130 ଗ୍ରିଡ୍ର ଆବଶ୍ୟକତା ଅଛି। ଏବଂ ମୋର ତୁଷୁରାବାସୀଙ୍କ ଲାଗି ଗୋଟେ ଅନୁରୋଧ କରିବି ଯେ ତୁଷୁରା ଠାନେ ଯେନ୍ ହସ୍ପିଟାଲ ଅଛି ତାକୁ ମଧ୍ୟ କେନ୍ତା କିନା ଅପଗ୍ରେଡ୍ କରାଯାଉ ଏବଂ ଆମର ଛନଛଡ଼ା ଠାରେ ଯେନ୍ ବ୍ରିଜ୍ ଅଛି ତାକୁ କେନ୍ତା କିନା ଜଲ୍ଦି ଅନୁମୋଦନ କରାଯାଉ।
ଆଜି ସେ ଆସିଛନ୍, ତେଣୁ ମୁଇଁ ଆମର ବଲାଙ୍ଗୀର, କଳାହାଣ୍ଡି, ଆମର ପଶ୍ଚିମ ଓଡ଼ିଶାରୁ ଗଡ଼ଜାତିଆ ଅଞ୍ଚଳରୁ ମୁଁ ପହଲା ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କେ ଯେ ସେ ଦେଖୁନ୍, ଆଜି କରୋନା ଭିତରେ ଗୋଟେ ଜାଗା ବି ଆପଣ ଦେଖିବେ ସମସ୍ତଙ୍କୁ ଫ୍ରି ଅଫ୍ ଟ୍ରିଟମେଣ୍ଟ ଦେଲେ ଏବଂ ସାରା ରାଜ୍ୟରେ ଯଦି କହିବେ, ଆଜ ଭଗବାନ ଜଗନ୍ନାଥ କେତେ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ ଦେଇଛେ ଯେନେକି କରୋନା ବି କଣ୍ଟ୍ରୋଲ, ମହାବାତ୍ୟା ବି କଣ୍ଟ୍ରୋଲ, ବନ୍ୟା ବି କଣ୍ଟ୍ରୋଲ ଏବଂ ଗୋଟେ ବି ଲୋକ ବିନା ଖାଇକିରି କେହି ନାଇଁ ମରବା ଏବଂ ଗୋଟେ ବି ଲୋକ ସମସ୍ତେ ଖାଇବାକେ ପାଉଛନ୍। ଏବଂ ତାର ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ ଅଛି ଯେ ଗୋଟେ ବି ଲୋକ ବିନା ଚିକିତ୍ସାରେ ବଞ୍ଚିତ ନାଇଁ ହଉ, ସମସ୍ତେ ଚିକିତ୍ସିତ ହଉନ୍। ଗରିବରୁ ଗରିବ ଲୋକ ଇକ୍ମୋ ମେସିନ୍ନୁ ନେଇକିରି, ଆଇସିନୁ ନେଇକିରି, ଭେଣ୍ଟିଲେଟରନୁ ନେଇକିରି, ଅକ୍ସିଜେନ୍ନୁ ନେଇକିରି ଏବଂ ଖାଲି ସେତିକି ନୁହେଁ, ଅଲଗା ରାଜ୍ୟମାନକେ ବି ଅକ୍ସିଜେନ୍ ପଠଉଛନ୍।
ବଲାଙ୍ଗୀରକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ବଲାଙ୍ଗୀରରେ 478 କୋଟି ଟଙ୍କାର 75ଟି ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ। ପାଟଣାଗଡ଼ରେ 115 କୋଟି 71 ଲକ୍ଷ ଟଙ୍କାର 23ଟି ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ। ଟିଟିଲାଗଡ଼ରେ 233 କୋଟି 14 ଲକ୍ଷ ଟଙ୍କାର 30ଟି ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ। ଏହି ଅବସରରେ 11 କୋଟି ଟଙ୍କା ବ୍ୟୟରେ ନିର୍ମିତ ଅତ୍ୟାଧୁନିକ ବଲାଙ୍ଗୀର ବସ୍ ଟର୍ମିନାଲ ଉଦ୍ଘାଟିତ ହୋଇଛି। ବସ୍ଷ୍ଟାଣ୍ଡ ପାଇଁ ବଲାଙ୍ଗୀରବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହେବା ପରେ ଲୋକଙ୍କ ଖୁସି କହିଲେ ନ ସରେ। ପିଲାଠୁ ବୁଢ଼ା ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଦେଉଛନ୍ତି।
ବହୁତ ଖୁସ୍ ଅଛୁ ଆମେ କି ବଲାଙ୍ଗୀରରେ ବହୁତ ଡେଭଲପ୍ ହଉଛି ଏବେ। ଆଉ ଟ୍ରାଫିକ୍ ପ୍ରୋବ୍ଲେମ୍, ବସ୍ ଲାଗି, ବସ୍ ଷ୍ଟାଣ୍ଡ ଲାଗି ବହୁତ ପୁରା ପ୍ରୋବ୍ଲେମ୍ ଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଧନ୍ୟବାଦ ଦେଉଛୁ କି ଏ ପ୍ରକଳ୍ପଟା ଆଜି ସକ୍ସେସ୍ ହେଲା ଆଉ ଆଜି ଉଦ୍ଘାଟନ କରିବି। ବହୁତ ଡେଭଲପ୍ ହେଉଛି ବଲାଙ୍ଗୀର, ସେଥିର୍ଲାଗି ଆମେ ବହୁତ ଖୁସ୍ ଅଛୁ। ଷ୍ଟୁଡେଣ୍ଟମାନଙ୍କର ଲାଗି ବି କଲେଜରେ ଟିକେ ଏଇଟା ହେଉଛି, ସେ କଲେଜର ପ୍ରୋବ୍ଲେମ୍ ଟିକେ ରାଜେନ୍ଦ୍ର, ସେଟା ବି ୟୁନିଭର୍ସିଟି କଲେ ବହୁତ ଡେଭଲପ୍ କଲା ସେଟା ବି।
ଆଜି ମୋତେ ବହୁତ ଖୁସି ଲାଗୁଛେ ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମର ବଲାଙ୍ଗୀରରେ ଯେନ୍ ବସ୍ ଟର୍ମିନାଲ ନୂତନ ଭାବରେ ନିର୍ମାଣ କରୁଛନ୍, ସେଟାକି ଆଜି ଉଦ୍ଘାଟନ କରିବାରେ ଆସୁଛନ୍। ବଲାଙ୍ଗୀରରେ ବସ୍ ଟର୍ମିନାଲ ନେଇ ଥାଇ ଆଉ ତାର ଦ୍ୱାରା ବହୁତ ଜିନିଷ ଯେନ୍ଟାକି ଆକ୍ସିଡେଣ୍ଟ ପତ୍ର ବି ହେଉଥିଲା ଆଉ ଲୋକମାନେ ବହୁତ ହଇରାଣ ବି ହେଉଥିଲେ। ବଲାଙ୍ଗୀରରେ ଏଇ ଜିନିଷଟା ହେଇଛେ ଆରୁ ଯେନ୍ ଆକାରରେ ହେଇଛେ, ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆମେ ଆଉଥରେ ଧନ୍ୟବାଦ ଦେମି।
ବଲାଙ୍ଗୀର ଜନତା ବହୁତ ଅପେକ୍ଷା କରିଥିଲେ ଏହି ଟର୍ମିନାଲ ନିମନ୍ତେ, ଆଜି ତାର ଅନ୍ତ ଘଟିଛି। ଆଉ ଶୁଭାରମ୍ଭ ପାଇଁ ବଲାଙ୍ଗୀରବାସୀ ତରଫରୁ, ବିଶେଷ କରି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନର ସେକ୍ରେଟାରୀ ହିସାବରେ ଧନ୍ୟବାଦ ଜ୍ଞାପନ କରୁଛି।
ସେହିପରି ହରିଶଙ୍କର ଗନ୍ଧମାର୍ଦ୍ଦନ ପର୍ବତର ବିକାଶ ପାଇଁ 39.65 କୋଟି ବ୍ୟୟ ଅଟକଳରେ ଭିତ୍ତିପ୍ରସ୍ତର ସ୍ଥାପନା ସହ 7.53 କୋଟି ଅଟକଳରେ ନିର୍ମିତ କଣ୍ଟାବାଞ୍ଜି ସରକାରୀ ଆଇଟିଆଇ କର୍ମଶାଳା ଗୃହ ଉଦ୍ଘାଟିତ ହୋଇଛି। ଟିଟିଲାଗଡ଼ ଓ ସଇଁତଳା ବ୍ଲକ ଅନ୍ତର୍ଗତ 7ଟି ପଞ୍ଚାୟତ ପାଇଁ ବେଲଗାଁଠାରେ 38.48 କୋଟିରେ ନିର୍ମିତ ବୃହତ ପାନୀୟ ଜଳ ପ୍ରକଳ୍ପ ଲୋକାର୍ପିତ ହୋଇଛି।
କଞ୍ଜେସନ୍ ରହେ ଟାଉନ୍ ଭିତରେ, ସେଇଟା ବଲାଙ୍ଗୀର ଟାଉନ୍ ବାହାରେ ହେଇଯିବ। ଗୋଟେ ଭଲ ବସଷ୍ଟାଣ୍ଡ ଲୋକ ପାଇବେ, ଗୋଟେ ଶୁଭ ଜିନିଷଟା। ଆଉ ତା ସାଙ୍ଗେ ସାଙ୍ଗେ ବିଜୁ ସ୍ୱାସ୍ଥ୍ୟ ଯୋଜନାର କାର୍ଡ଼ଟା ବି ବଣ୍ଟନ ହେଉଛି, ଯାହାଦ୍ୱାରା ଅନେକ ହସ୍ପିଟାଲଟା କଭର ହେଇଛି, ଅନେକ ପ୍ରକାର ଲୋକକୁ ଚିକିତ୍ସାର ସାହାଯ୍ୟ ମିଳିବ। ତେଣୁ this is a good sign and ନବୀନ ପଟ୍ଟନାୟକର ଆଶୀର୍ବାଦ ଦ୍ୱାରା ଏଇଟା ସମ୍ଭବ ହେଇପାରୁଛି।
କେନ୍ଦ୍ର ସରକାରଙ୍କ ଯୋଜନା ଅପେକ୍ଷା ଇଏ ଭଲ, କିନ୍ତୁ ଯୋଜନା କାଗଜ କଲମରେ ରହିଗଲେ, ଯେଉଁଟା ଅନେକ ସମୟରେ ହେଉଛି ଓଡ଼ିଶାରେ, ତାହେଲେ ତାର କିଛି ଲାଭ ମିଳିବ। ବର୍ତ୍ତମାନ ସୁଦ୍ଧା 14ରୁ ଆଜି ପର୍ଯ୍ୟନ୍ତ କିଛି କିଛି ତ ଶୁଣୁଛନ୍ତି, ଅନେକ କିଛି ବାକି ରହିଯାଇଛି। ଆଶାରେ ମଣିଷ ବଞ୍ଚେ ଏବଂ ମୁଁ ଆଶା କରୁଛି ଦାବି ପୂରଣ କରିବେ, ନହେଲେ ତାକିଦ ବି କରିଦେଇଛି, ଚେତାବନୀ ଦେଇଛି, ବଲାଙ୍ଗୀରବାସୀ ଆନ୍ଦୋଳନ ଓହ୍ଲାଇବେ, କ୍ରାନ୍ତି ଆପଣେଇବେ।
ସେହିପରି ରାସ୍ତାଘାଟ, ସେତୁ, ପାନୀୟ ଜଳ, ଆଡ଼ିବନ୍ଧ, ସ୍ମାର୍ଟ ପାର୍କ, ଆଦର୍ଶ ଶ୍ମଶାନଘାଟ, ଜଳାଶୟ ସୌନ୍ଦର୍ଯ୍ୟକରଣ, ପାଟଣାଗଡ଼ ସବଡିଭିଜନାଲ ମେଡିକାଲ ନିର୍ମାଣ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଏକାଡେମୀ କୋଠା, ପ୍ଲାନେଟୋରିୟମ, ଜଳସେଚନ ପ୍ରକଳ୍ପ, କୃଷି ଓ କୃଷକଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କାର ନୂଆଖାଇ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ଇନପୁଟ୍ ସହ ବଲାଙ୍ଗୀରରୁ ନିରଜ ମିଶ୍ର, ରବି ଚାନ୍ଦ ଓ ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।